ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣେଇବି, ଯେଉଁଥିପାଇଁ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ବିନା ମୂଲ୍ୟରେ ଆବେଦନ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଭ୍ୟାକେନ୍ସି ରହିଛି ଆପଣଙ୍କ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମାଲକାନଗିରି ଜିଲ୍ଲାରେ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କର କାଲିମେଳା ବ୍ଲକରେ ରହିଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୋରକୁଣ୍ଡାରେ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କ ୱାର୍ଡେନରେ ମହିଳାଙ୍କ ପାଇଁ ଗୋଟେ ପଦବୀ ଖାଲି ରହିଛି। ବୟସ ରହିଛି 30ରୁ 60 ବର୍ଷ। ଦରମା ରହିଛି 7260 ଟଙ୍କା। କୁକ୍ ପଦବୀରେ ମଧ୍ୟ ଗୋଟେ ପଦବୀ ଖାଲି ରହିଛି। ଆସିଷ୍ଟାଣ୍ଟ କୁକ୍ରେ ଦୁଇଟି ପଦବୀ ଖାଲି ରହିଛି ଏବଂ ଚୌକିଦାର କମ୍ ସୁଇପରରେ ଆପଣଙ୍କର ଗୋଟିଏ ପଦବୀ ଖାଲି ରହିଛି। ନେକ୍ସଟ ରହିଛି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା। ୱାର୍ଡେନରେ ଯେଉଁ ଗୋଟିଏ ପଦବୀ ଖାଲି ରହିଛି, ବୟସ ରହିଛି ଏଥିପାଇଁ 30ରୁ 60 ବର୍ଷ। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି ବିଏ କିମ୍ବା ବିଏସ୍ସି କରିଥିବା ଦରକାର। ଦରମା ରହିଛି ମାସିକ 7260 ଟଙ୍କା। ଅତି କମ୍ରେ ଆପଣଙ୍କର 2 ବର୍ଷର ହଷ୍ଟେଲ ମ୍ୟାନେଜମେଣ୍ଟର ଅଭିଜ୍ଞତା ରହିଥିବା ନିହାତି ଦରକାର। ନେକ୍ସଟ ରହିଛି ଚୌକିଦାର କମ୍ ସୁଇପର ପଦବୀ। ଦରମା ରହିଛି 4270 ଟଙ୍କା। ବୟସ ରହିଛି 21ରୁ 32 ବର୍ଷ। ଦଶମ ଶ୍ରେଣୀ ପାସ୍ କରିଥିବା ନିହାତି ଦରକାର। କୁକ୍ ପଦବୀରେ ଦରମା ରହିଛି 4840 ଟଙ୍କା। ବୟସ ରହିଛି 30ରୁ 40 ବର୍ଷ। ଏଥିପାଇଁ ଆପଣ ରୋଷେଇ ଜାଣିଥିବା ନିହାତି ଦରକାର। ରୋଷେଇର ଅଭିଜ୍ଞତା ରହିଥିବା ମଧ୍ୟ ନିହାତି ଆବଶ୍ୟକ। ନେକ୍ସଟ ରହିଛି ଆପଣଙ୍କ ଆସିଷ୍ଟାଣ୍ଟ କୁକ୍ ପଦବୀ। ଦରମା ରହିଛି 3630 ଟଙ୍କା। ବୟସ ରହିଛି 21ରୁ 32 ବର୍ଷ। ଏକ୍ସପିରିଏନ୍ସ ଆପଣଙ୍କର ରହିଥିବା ଦରକାର କୁକିଂରେ। ଏସବୁ ପଦବୀ ଯେଉଁ ରହିଛି, ଏଥିପାଇଁ ଆପଣଙ୍କ ଗୋଟେ ବର୍ଷର ହିଁ ଚାକିରିର ପିରିୟଡ଼ଟି ରହିଛି। ଏଠି ମେନସନ୍ ରହିଛି ଡ୍ୟୁରେସନ୍ ଅଫ୍ ଏନଗେଜମେଣ୍ଟ ହେଉଛି ଫର୍ ୱାନ୍ ଇୟର୍। କିନ୍ତୁ ଗୋଟେ ବର୍ଷର ଏନଗେଜମେଣ୍ଟ ସରିବା ପରେ ଆପଣଙ୍କର ଆଉ ଥରେ ଫ୍ରେଶ୍ ଏନଗେଜମେଣ୍ଟ ବାହାରିବ। ଯଦି ଆପଣଙ୍କ ପରଫର୍ମାନ୍ସ ଭଲ ରହିଛି, ଠିକ୍ ରୂପେ ଆପଣ କାମ କରିଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟେଣ୍ଡ ଆଉଥରେ କରାଯିବ। ତାର କୌଣସି ପ୍ରୋବ୍ଲେମ୍ ନାହିଁ, ଏଠି ଆପଣଙ୍କ ମେନସନ୍ ରହିଛି। କିନ୍ତୁ ଏଥିପାଇଁ କେଉଁମାନେ ଆବେଦନ କରିପାରିବେ? କେବଳ ମାଲକାନଗିରି ଜିଲ୍ଲାର ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଓଡ଼ିଶାର ଅନ୍ୟ କୌଣସି ଜିଲ୍ଲାର ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ। ପ୍ରଥମ ପ୍ରିଫରେନ୍ସ ଦିଆଯିବ ଲୋକାଲ୍ କ୍ୟାଣ୍ଡିଡେଟ୍କୁ, ଅର୍ଥାତ୍ କୋରକୁଣ୍ଡା ବ୍ଲକର ପ୍ରାର୍ଥୀଙ୍କୁ ପ୍ରଥମ ପ୍ରାଧାନ୍ୟ ଦିଆଯିବ। ତାପରେ ମାଲକାନଗିରି ଜିଲ୍ଲାର ଅନ୍ୟ ବ୍ଲକର ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ଦିଆଯିବ। ନେକ୍ସଟ ରହିଛି ଆପଣ ଆବେଦନ କିପରି କରିବେ। ଆପ୍ଲିକେସନ୍ ଫର୍ମଟି ଦେଖୁଛନ୍ତି, ଏଠି ଆପଣଙ୍କ ୱାର୍ଡେନ୍ ପଦବୀ ପାଇଁ ଆପ୍ଲିକେସନ୍ ଫର୍ମଟି ରହିଛି। କେଉଁ କେଉଁ ଡକୁମେଣ୍ଟ ଦରକାର ୱାର୍ଡେନ୍ ପଦବୀ ପାଇଁ, ତାହା ଏଠି ମେନସନ୍ ରହିଛି। ଦଶମ, +2, ଗ୍ରାଜୁଏସନ୍ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର xerox copy, caste certificate, Aadhaar card, residence certificate, hostel ମ୍ୟାନେଜମେଣ୍ଟର experience ଯେଉଁ ରହିଛି ତାର ସାର୍ଟିଫିକେଟ୍, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼, ଦୁଇଟି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କର ଦରକାର, ଯେଉଁଥିରେ ଆପଣ ସିଗ୍ନେଚର କରିବେ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ତାହା ରହିଛି ଆପଣଙ୍କ ଆସିଷ୍ଟାଣ୍ଟ କୁକ୍ ପଦବୀ ପାଇଁ। କୁକ୍ ଏବଂ ଆସିଷ୍ଟାଣ୍ଟ କୁକ୍ ପାଇଁ ଆପ୍ଲିକେସନ୍ ଫର୍ମଟି ଦେଖୁଛନ୍ତି। ସବୁ ଆପ୍ଲିକେସନ୍ ଫର୍ମ ଟୋଟାଲ୍ ପିଡିଏଫ୍ର ଲିଙ୍କଟି ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ପାଇବେ। ଆମ ଟେଲିଗ୍ରାମ ଚ୍ୟାନେଲ୍ ପ୍ଲସ୍ ଟ୍ୱିଟର, ଏ ଦୁଇଟା ଜାଗାରେ ଆପଣ ଆପ୍ଲିକେସନ୍ ଫର୍ମଟି ପାଇପାରିବେ। ଆପଣଙ୍କର ଏଠି ଯେଉଁ ରହିଛି ଆସିଷ୍ଟାଣ୍ଟ କୁକ୍ ପଦବୀ ପାଇଁ ଆପଣଙ୍କ ସବୁ କ୍ୱାଲିଫିକେସନ୍ ଯେଉଁ ରହିଛି ଦଶମ ପାଇଁ, ତ ଦଶମ ପର୍ଯ୍ୟନ୍ତ ମାର୍କସିଟ୍ ଏବଂ certificate xerox copy, caste certificate, Aadhaar card, residence certificate। ଆପଣଙ୍କ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି, ତାହେଲେ ଟ୍ରେନିଂ ସାର୍ଟିଫିକେଟ୍ ଯଦି ଆପଣଙ୍କର ରହିଛି କୁକେରୀର, ତାହେଲେ ଆପଣ ସବମିଟ୍ କରିବେ, ନହେଲେ ମଧ୍ୟ ଚଳିବ, କାରଣ if any mention ରହିଛି। ତା ସହିତ ଆପଣଙ୍କର ଗୋଟେ ଫଟୋଗ୍ରାଫ ଦରକାର, ଯେଉଁଥିରେ ଆପଣ ସିଗ୍ନେଚର କରିବେ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି, ତାହା ରହିଛି ଚୌକିଦାର କମ୍ ସୁଇପର ପଦବୀ ପାଇଁ। ଏଠି ମେନସନ୍ ରହିଛି, ଦେଖିପାରିବେ। ତା ସହିତ ଆପଣଙ୍କ ଡକୁମେଣ୍ଟ କ'ଣ ଦରକାର, ତାହା ଏଠି ଆପଣଙ୍କୁ ଦିଆଯାଇଛି। ଦଶମର certificate, marksheet, caste certificate, Aadhaar card, residence certificate, employment registration card, ତା ସହିତ ଆପଣଙ୍କର ଫଟୋଗ୍ରାଫ, ଯାହାକି ଆପଣ ଆପ୍ଲିକେସନ୍ ଫର୍ମରେ ଏଇଠି ଆପଣଙ୍କର ରହିଛି, ଦେଖିବେ। ଆପ୍ଲିକେସନ୍ ଫର୍ମରେ ଆପଣ ଲଗେଇବେ, ଫଟୋଗ୍ରାଫଟି ଲଗେଇବେ। ଏସବୁ ଡକୁମେଣ୍ଟ ଜେରକ୍ସ କପିକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଭାୟା ପୋଷ୍ଟ ପଠାଇବେ, ଅର୍ଥାତ୍ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି, ଟୁ the principal, Odisha Adarsh Vidyalaya, Kangarukunda, at post Kangarukunda, via Kalimela, district Malkangiri, pincode ରହିଛି 764047। ଏହି ଆଡ୍ରେସରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 9 ଡିସେମ୍ବର 2022 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଏଠି ଆଉ ଗୋଟେ ଜିନିଷଟି ମେନସନ୍ ରହିଛି, ଯଦି ଆପଣ ପୂର୍ବରୁ ଯେଉଁ ଆପଣଙ୍କ ଆପ୍ଲିକେସନ୍ଟି ବାହାରିଥିଲା, ନୋଟିଫିକେସନ୍ଟି ବାହାରିଥିଲା, ଯାହାର ନମ୍ବର ରହିଥିଲା 2934/17/9/2021ରେ ଯେଉଁ ନୋଟିଫିକେସନ୍ଟି ବାହାରିଥିଲା, ଯଦି ଆପଣ ସେଥିପାଇଁ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କୁ ଫର୍ଦର ଏଇ ପଦବୀ ପାଇଁ ଆବେଦନ କରିବା କୌଣସି ଆବଶ୍ୟକତା ନାହିଁ। ସେଇଟା ହିଁ ଆପଣଙ୍କର ଏଠି ନିଆଯିବ, ଆଜ୍ ଏ ଆପ୍ଲିକେସନ୍ ଉପରେ ନିଆଯିବ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ପିଡିଏଫ୍ ଲିଙ୍କଟି ରହିଛି, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ପିଡିଏଫ୍ ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।